ବାଲେଶ୍ୱରର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। ଯାହା ସୂଚନା ଆସି ପହଞ୍ଚୁଛି ଯେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କ ପରଲୋକ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ପରଲୋକ ହୋଇଛି। ହୃଦଘାତରେ ପରଲୋକ ହୋଇଥିବା ସୂଚନା ଦେଇଛନ୍ତି ତାଙ୍କ ପୁଅ। ଯାହା ସୂଚନା ଦେଇଛନ୍ତି ତାଙ୍କ ପୁଅ ମାନସ ଦତ୍ତ ଯେ ମଦନ ମୋହନ ଦତ୍ତଙ୍କର ହୃଦଘାତରେ ପରଲୋକ ହୋଇଛି। ଯାହା ବର୍ତ୍ତମାନ ସମୟର ବଡ଼ ଖବର ଆସି ପହଞ୍ଚୁଛି, ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ପରଲୋକ। ମଦନ ମୋହନ ଦତ୍ତଙ୍କର ହୃଦଘାତରେ ପରଲୋକ ହୋଇଥିବା ତାଙ୍କ ପୁଅ ମାନସ ଦତ୍ତ ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଯାହା ବର୍ତ୍ତମାନ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ବିୟୋଗ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି, କ'ଣ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ଅପୂର୍ବ, ଯେ ମଦନ ମୋହନ ଦତ୍ତ ଯିଏ ଭାରତୀୟ ଜନତା ପାର୍ଟିର ବାଲେଶ୍ୱର ସଦରର ବିଧାୟକ ଥିଲେ, ଆପଣ ଜାଣିଛନ୍ତି ଯେ ନୂଆ କରି ପ୍ରଥମ ଥର ପାଇଁ ସେ ବିଧାୟକ ହେଇଥିଲେ ଏବଂ ଯୋଉ ତାଙ୍କର ଯୋଉ ଲୋକପ୍ରିୟତା ଥିଲା, ଖାସ କରିକିନା ଯଦି ଆମେ କହିପାରିବା ଯେ ବାଲେଶ୍ୱର ସଦରରେ ସେ ଯେହେତୁ ପ୍ରଥମ ଥର ପାଇଁ ଜିତିଥିଲେ ଏବଂ ଯିଏ ଦୁଇ ଦୁଇ ଥର ଯିଏ ବିଧାୟକ ଥିଲେ ତାଙ୍କୁ ମଧ୍ୟ ସେ ପରାସ୍ତ କରିଥିଲେ ଜୀବନ ପ୍ରଦୀପ ଦାସଙ୍କୁ। ତେଣୁ ତାପରେ ଯେତେବେଳେ ଇଏ ମାତ୍ର କିଛି ମାତ୍ର ଯେତେବେଳେ ଦେଖନ୍ତୁ ଗୋଟେ ବର୍ଷ ଜଷ୍ଟ ପୂରଣ ହେଇଛି, ତାପରେ ତାଙ୍କର ଦେହାନ୍ତ ହେଇଛି। ଏ ଖବର ଯେତେବେଳେ ପ୍ରକାଶ ପାଇଛି, ଏ ଖବର ପ୍ରସାରିତ ହେବା ପରେ ବର୍ତ୍ତମାନ ଯୋଉ କର୍ମୀମାନଙ୍କ ଭିତରେ, ଖାସ କରିକି ବିଜେପି କର୍ମୀ ଏବଂ ସର୍ବ ଦଳର ଯଦି କର୍ମୀଙ୍କ କଥା କହିବା, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି। ତେବେ ତାଙ୍କ ପୁଅ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ଦୀର୍ଘ ଦିନ ଧରି ଯେହେତୁ ସେ ଲିଭର ଜନିତ ବା ଯକୃତ ଜନିତ ସମସ୍ୟାରେ ସମ୍ମୁଖୀନ ହୋଇଥିଲେ, ତାର ସେ ଟ୍ରିଟମେଣ୍ଟ ମଧ୍ୟ କରାଯାଉଥିଲା। ପରବର୍ତ୍ତୀ ସମୟରେ ତାଙ୍କର ଯେତେବେଳେ ଯୋଉ କୁହାଯାଉଥିଲା ଯେ ଫିଜିଓଥେରାପି ମଧ୍ୟ ଚାଲିଥିଲା ଭୁବନେଶ୍ୱରରେ ଏବଂ ତା ସହିତ ଆଜି ସକାଳୁ ତାଙ୍କର ଯୋଉ ଷ୍ଟ୍ରୋକ ହେଇଛି, ସେ ଷ୍ଟ୍ରୋକରେ ତାଙ୍କର ଦେହାନ୍ତ ହେଇଛି ବୋଲି କୁହାଯାଉଛି ଏବଂ ଏକଥା ମଧ୍ୟ ତାଙ୍କ ପୁଅ ମାନସ ଦତ୍ତ ସିଏ ମଧ୍ୟ ସ୍ପଷ୍ଟ କରିଛନ୍ତି। ଅପୂର୍ବ।
ରଶ୍ମି, ଜାଣିବାକୁ ଚାହୁଁଛୁ ଯେ କେତେ ବର୍ଷ ବୟସରେ ପରଲୋକ ହୋଇଛି, ବର୍ତ୍ତମାନ ଅନ୍ତ୍ୟେଷ୍ଟିକ୍ରିୟା କେଉଁଠି କରାଯିବ, ଶେଷ ଦର୍ଶନ ପାଇଁ କିଛି ବ୍ୟବସ୍ଥା କରାଯିବ କି? କାରଣ ଯେହେତୁ କୋଭିଡ-19 ଗାଇଡଲାଇନ୍ ଏବେ ମଧ୍ୟ ଜାରି ରହିଛି, ଏନେଇ କିଛି ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ ଅପୂର୍ବ, ଯେ ବର୍ତ୍ତମାନ ତାଙ୍କର ଯୋଉ ଦେହାନ୍ତ ହେବା ପରେ ଖବର ତ 9:45 ପାଖାପାଖି ସମୟରେ ତାଙ୍କର ଦେହାନ୍ତ ହେଇଛି। ଯେତେବେଳେ ଏ ଖବର ପ୍ରସାରିତ ହେଇଛି, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଶୋକର ଛାୟା ଖେଳି ଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ବର୍ତ୍ତମାନ ତାଙ୍କର ଯୋଉ ମର ଶରୀରକୁ କୁହାଯାଉଛି ଭୁବନେଶ୍ୱର ଯୋଉ ଜାଗା ସେ ଟ୍ରିଟମେଣ୍ଟ ହଉଥିଲେ, ବ୍ଲୁ ହେଲକୁ ହସ୍ପିଟାଲକୁ ଯାଉଥିଲେ ଏବଂ ବାଟରେ ତାଙ୍କର ଦେହାନ୍ତ ହେଇଥିଲା, ସେଠାରୁ ତାଙ୍କ ମର ଶରୀରକୁ ତାଙ୍କ ନିଜ ନିର୍ବାଚନ ମଣ୍ଡଳୀ ବା ବାଲେଶ୍ୱର ସଦରକୁ ଅଣାଯିବ ଏବଂ ତାଙ୍କ ଘରେ ପହଞ୍ଚିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ କୋଉଠି ନିର୍ଦ୍ଦିଷ୍ଟ ଜାଗାରେ ତାଙ୍କର ଶବ ସତ୍କାର କରାଯିବ ବା ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହବ, ଏ କଥା ବର୍ତ୍ତମାନ ପର୍ଯ୍ୟନ୍ତ କିଛି ସ୍ପଷ୍ଟ କରାଯାଇ ନାହିଁ। ଏ କଥା ମଧ୍ୟ ଆମେ ତାଙ୍କ ପୁଅଙ୍କ ସହିତ କଥା ହଉଥିଲୁ, କିନ୍ତୁ ସେ ଏକଥା କୌଣସି ସ୍ପଷ୍ଟ ହେଇନାହିଁ। ଏକଥା ପାର୍ଟିର ଯୋଉ ବରିଷ୍ଠ କର୍ମକର୍ତ୍ତା ମାନେ ଅଛନ୍ତି ସେମାନେ ମଧ୍ୟ ଡିସାଇଡ କରିବେ ବୋଲି ଏକଥା ସେ କହିଛନ୍ତି। ଏବଂ ଏହା ସହିତ ଏଇ ଘଟଣା ଯେତେବେଳେ ଜଣା ପଡିଛି, ଆକୁ ନେଇକିନା ବର୍ତ୍ତମାନ ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ଯୋଉ ଆଶଙ୍କା ଯେ ସମସ୍ତେ ଗୋଟେ ପ୍ରକାର ଭୟଭୀତ ହେଇଛନ୍ତି ଯେ ମଦନ ମୋହନ ଦତ୍ତ ସମସ୍ତଙ୍କ ଠାରୁ ଚାଲି ଯାଇଛନ୍ତି। ଏ ଘଟଣା ପରେ ବର୍ତ୍ତମାନ ଶୋକାକୁଳ ପରିବେଶ ହେଇଛି ଏବଂ ତାଙ୍କ ପରିବାରରେ ଯେମିତି ଆମେ ଦେଖୁଛୁ ତାଙ୍କର ଏକମାତ୍ର ପୁଅ ଅଛନ୍ତି ଏବଂ ତା ସହିତ ଯେମିତି ତାଙ୍କର ଯୋଉମାନେ ନିକଟତମ ଯୋଉମାନେ ଅଛନ୍ତି, ନିକଟତର ଲୋକମାନେ ଅଛନ୍ତି, ତାଙ୍କ ସମ୍ପର୍କୀୟ ହୁଅନ୍ତୁ କିମ୍ବା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ ହୁଅନ୍ତୁ, ଏମାନେ ଗୋଟେ ପ୍ରକାର ଭାଙ୍ଗି ଯାଇ ପଡିଛନ୍ତି। ଅପୂର୍ବ।
ତ ରଶ୍ମି, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ସେ କେତେ ଦିନ ଧରି ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ, ଭୁବନେଶ୍ୱର ଯେଉଁ ଘରୋଇ ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଛି, କେବେଠାରୁ ସେ ସେଠାରେ ଚିକିତ୍ସାଧୀନ ଥିଲେ, ଏ ନେଇ କିଛି ସୂଚନା ଆସି ପହଞ୍ଚୁଛି?
ଦେଖନ୍ତୁ ଅପୂର୍ବ, ସେ ପାଖାପାଖି ଯଦି ଆମେ କହିପାରିବା ଯେ 6 ମାସରୁ ଉର୍ଦ୍ଧ୍ୱ ସମୟ ହବ, କାରଣ ଯେତେବେଳେ ଇଲେକ୍ସନଟି ସରିଥିଲା, ଇଲେକ୍ସନ ସରିବାର 6 ମାସ ପରେ ତାଙ୍କର ଏଇ ସମସ୍ୟା ପ୍ରଥମେ ଦେଖାଦେଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ସେ ଦିଲ୍ଲୀରେ ଯାଇ ମଧ୍ୟ ଚିକିତ୍ସା ହେଉଥିଲେ, ଦିଲ୍ଲୀ ଏମ୍ସରେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ସେଠାରେ ସେ ଗୋଟେ ପ୍ରକାର ସୁସ୍ଥ ମଧ୍ୟ ହୋଇଥିଲେ ବୋଲି ତାଙ୍କ ପରିବାର ପକ୍ଷରୁ ଏବଂ ଆମେ ମଧ୍ୟ ନିଜେ ତାଙ୍କ ସହିତ କଥା ହେଇଥିଲୁ, ସେ ମଧ୍ୟ କହିଥିଲେ। କିନ୍ତୁ ଯେତେବେଳେ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଫିଜିଓଥେରାପି ଚାଲିଥିଲା, ସେତେବେଳେ ଯାହା ତାଙ୍କର ପରିବାର ପକ୍ଷରୁ ଯାହା ସୂଚନା ମିଳୁଛି ଯେ ହାଡ଼ରେ କିଛି ଯୋଉ ଜଏଣ୍ଟରେ କିଛି ପ୍ରୋବ୍ଲେମ ଦେଖାଦେଇଥିଲା, ଯାହାକୁ ଯୋଉଥିପାଇଁ ସେ ଅଧିକ ଅସୁସ୍ଥ ହୋଇପଡିଥିଲେ ଏବଂ ଏଇ ଲାଷ୍ଟ ଯଦି ଆମେ କହିବା ମାସରୁ ଦେଢ ମାସ ଧରି ସେ ତାଙ୍କର ଅବସ୍ଥା ଅଧିକ ଜଟିଳ ହୋଇପଡିଥିଲା ଏବଂ ସେ ଭୁବନେଶ୍ୱରରେ ଜଣେ ତାଙ୍କ ସମ୍ପର୍କୀୟଙ୍କ ଘରେ ରହୁଥିଲେ ଏବଂ ସେଠାରେ ରହି ସେ ଚିକିତ୍ସିତ ହେଉଥିଲେ। ତେଣୁ ଯେତେବେଳେ ଏଇ ଚିକିତ୍ସିତ ହେବା ସମୟରେ ପାଖାପାଖି ଦେଢ ମାସ ପରେ ଆମେ କହିପାରିବା ଯେ ଆଜି ତାଙ୍କର ଯେତେବେଳେ
ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି ମଦନ ମୋହନ ଦତ୍ତ, ବାଲେଶ୍ୱର ସଦର ବିଧାୟକଙ୍କର ଆଜି ଦେହାନ୍ତ ହୋଇଥିବା ବେଳେ ତାଙ୍କ ପୁଅ ମାନସ ଦତ୍ତ ଯିଏକି ଏନେଇ ସୂଚନା ଦେଇଛନ୍ତି, ଦୀର୍ଘ ଦିନ ଧରି ସେ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ଆଜି 61 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ସେ ଦୀର୍ଘ ଦିନ ଧରି ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ, ପୂର୍ବରୁ ଦିଲ୍ଲୀ ଏମ୍ସରେ ମଧ୍ୟ ଚିକିତ୍ସିତ ହେଉଥିଲେ, କିନ୍ତୁ ଆଜି ସକାଳ 9:45ରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ହୃଦଘାତରେ ପରଲୋକ ହୋଇଥିବାର ସୂଚନା ଆସି ପହଞ୍ଚୁଛି।
ବିଜେପି ଟିକେଟରୁ ପ୍ରଥମ ଥର ପାଇଁ ବାଲେଶ୍ୱର ସଦର ଆସନରୁ ଲଢ଼ି ସେ ବିଜୟ ଲାଭ କରିଥିଲେ, ଲୋକପ୍ରିୟତା ସାଉଁଟିଥିଲେ, ଦୁଇ ଦୁଇ ଥର ବିଧାୟକ ଜୀବନ ପ୍ରଦୀପ ଦାସଙ୍କୁ ପରାସ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟର ଯାହା ବଡ଼ ଖବର, ମଦନ ମୋହନ ଦତ୍ତଙ୍କର ପରଲୋକ ହୋଇଛି 61 ବର୍ଷ ବୟସରେ। ଆଜି ସକାଳ 9ଟା 45 ମିନିଟ୍ରେ ତାଙ୍କର ହୃଦଘାତରେ ପରଲୋକ ହୋଇଥିବାର ଖବର ଆସି ପହଞ୍ଚୁଛି। ଦୀର୍ଘ ଦିନ ଧରି ସେ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ ଏବଂ ଯାହା କୁହାଯାଉଛି ଯେ ଏହା ପୂର୍ବରୁ ଦିଲ୍ଲୀର ଏମ୍ସରେ ମଧ୍ୟ ଚିକିତ୍ସିତ ହେଉଥିଲେ ଏବଂ ଦିଲ୍ଲୀ ଏମ୍ସରେ ଚିକିତ୍ସିତ ହେବା ସମୟରେ ସେ ସୁସ୍ଥ ଅନୁଭବ କରିବାରୁ ଘରକୁ ଫେରିଥିଲେ। କିନ୍ତୁ ଗତ କିଛି ଦିନ ଧରି ତାଙ୍କର ଦେହ ଆହୁରି ଖରାପ ହୋଇପଡ଼ିଥିଲା। ପରେ ପରେ ସେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କିନ୍ତୁ ଆଜି ସକାଳ 9ଟା 45 ମିନିଟ୍ରେ 61 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଯାହା ସୂଚନା ଆସି ପହଞ୍ଚୁଛି। ବାଲେଶ୍ୱର ସଦର ବିଧାୟକ ମଦନ ମୋହନ ଦତ୍ତଙ୍କର ପରଲୋକ ବିୟୋଗ, 61 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଥିବା ଯାହା ସୂଚନା ଦେଇଛନ୍ତି ତାଙ୍କ ପୁଅ ମାନସ ଦତ୍ତ। ଦୀର୍ଘ ଦିନ ଧରି ମଦନ ମୋହନ ଦତ୍ତ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳ 9ଟା 45ରେ ରାଜଧାନୀ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ସକାଳ 9ଟା 45ରେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସି ପହଞ୍ଚିଛି। ଏନେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ବିଜେପି ମୁଖପାତ୍ର ଗୋଲକ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ନିଶ୍ଚିତ ଭାବେ ଏକ ଦୁଃଖଦ ଖବର, ଆପଣ ଜଣେ ଦଳୀୟ ସାଥୀଙ୍କୁ ମଧ୍ୟ ହରାଇଲେ ଏବଂ ଆମେ ଜଣେ ଜନପ୍ରତିନିଧିଙ୍କୁ ମଧ୍ୟ ହରାଇଲେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଇଏ ତ ଗୋଟେ ଆମ ସମସ୍ତଙ୍କ ପାଇଁ ଗୋଟେ ବିଶ୍ୱାସ କରି ହଉନି। ଆମେ ଆପଣମାନଙ୍କଠୁ ଶୁଣୁଛୁ, ଆମେ ବି ଗୋଟେ ମିଟିଂ ବର୍ତ୍ତମାନ ଚାଲିଥିଲା, ସେଥିରେ ଆମେ ଶୁଣିଲୁ, ଆମେ ସମସ୍ତେ ମର୍ମାହତ, ଦୁଃଖିତ। ଆମେ ଜାଣିପାରୁନୁ ଯେ ଏମିତି ଗୋଟେ ଘଟଣା ହେଇଥିବ ବୋଲି, ଆମେ ବିଶ୍ୱାସ କରି ହଉନି। ଆପଣମାନେ କହୁଛନ୍ତି, ଆମେ ଆପଣଙ୍କ ମାଧ୍ୟମରୁ ଜାଣିବାକୁ ପାଉଛୁ, ତେଣୁ ଭାରି କଷ୍ଟ ଲାଗୁଛି, ବହୁତ ଦୁଃଖଦାୟକ ବିଷୟ। ଆର ତ ଭାଷା ଶବ୍ଦ ନାହିଁ, କୋଉ ହିସାବରେ କହିବୁ। ସହଯୋଗୀ ପ୍ରଥମ ଥର ଏମଏଲଏ ହେଇଥିଲେ, ଦେହ ବି ଯଦିଓ ତାଙ୍କର ଟିକେ ଖରାପ ଥିଲା, କିନ୍ତୁ ଏତେ ବି ଖରାପ ଥିଲା ଯେ ସେ ଚାଲିଯିବେ ଏମିତି କେବେ ଆମେ ଚିନ୍ତା ବି କରୁନଥିଲୁ। ତେଣୁ ଗୋଟେ ନିହାତି ଭାବରେ ଆମ ସମସ୍ତଙ୍କ ଗୋଟେ ଦୁଃଖର ବିଷୟ। ତେଣୁ ଆକୁ ସହଜେ ଗ୍ରହଣ କରିବା ପାଇଁ ଆମ ପାଖରେ କଷ୍ଟ ହେଇଯାଉଛି। ଗ୍ରହଣ ମଧ୍ୟ କରିବା ବର୍ତ୍ତମାନ ପରିସ୍ଥିତିରେ ଆମ ପାଖରେ ସମ୍ଭବ ହେଇପାରୁନି। ଯେମିତି ଗୋଟେ ଘଟଣା ହେଇଗଲା। କାଲି ତାଙ୍କ ସାଙ୍ଗରେ କଥା ବି ହେଇଥିଲି, ଗୋଟେ ସମୟ ଥିଲା ମୁଁ ମଧ୍ୟ କଥା ହେଇଥିଲି। ଲାଗୁନି ଯେ ଏଭଳି ଗୋଟେ ଘଟଣା ହେଇଥିବ। ତେଣୁ ବହୁତ କଷ୍ଟଦାୟକ କଥା, ଗୋଟେ ଅପୂରଣୀୟ କ୍ଷତି, ୟାକୁ ତ ଭରଣା କରିବା କଷ୍ଟ କରିହେବ ନାହିଁ, ବର୍ତ୍ତମାନ ତ ଭାଷା ନାହିଁ। ତାକୁ ସହିବା ବି ଆମ ପକ୍ଷରେ କଷ୍ଟ ହେଇଯାଉଛି। କିଭଳି ଭାବରେ ଏ ପରିବାର ବାକି ମାନେ ସହିବେ, ତ ସମସ୍ତଙ୍କ ଗୋଟେ କଷ୍ଟର ବିଷୟ, ଦୁଃଖର ବିଷୟ। ତେଣୁ ଇଏ ଗୋଟେ ଅବର୍ଣ୍ଣନୀୟ ଅକଥନୀୟ କଷ୍ଟ। ଭଗବାନ, କଣ ହେଲା ଏଇ କଷ୍ଟ ପାଇଁ ବହୁତ ଆଘାତ ଏ କଷ୍ଟ ଆମକୁ ଦେଇଛି। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ମୁହୂର୍ତ୍ତ, ଗ୍ରହଣ କରିବା ଆମ ପକ୍ଷରେ ବହୁତ କଷ୍ଟ, ଗ୍ରହଣ ବି କରି ହଉନି। ଆମ ସାଙ୍ଗରେ ଥିଲେ, କଣ ହେଇଥିଲା, ଯଦିଓ ଦେହ ତାଙ୍କର ସାମାନ୍ୟ ଭାବରେ ଖରାପ ଥିଲା, ହଠାତ୍ ଏମିତି କଣ ହେଲା ସକାଳୁ ଜାଣି ହଉନାହିଁ। ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ଗୋଟିଏ ଦୁଃଖଦ ମୁହୂର୍ତ୍ତ, କ୍ଷତିର ମୁହୂର୍ତ୍ତ। ଆକୁ କୋଉଭଳି ଭାବରେ ଆଉ ଭରଣା କରିହବନି, କୋଉ ଭାଷା କୋଉ ଶବ୍ଦ କିଛି ଆପେ ଆଉ ନାହିଁ। ତେଣୁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଦୁଃଖିତ କରିଛି ଏ କଥା ଖବର ଶୁଣିକି। ବିଶେଷ କିଛି କହିବା ପାଇଁ ମଧ୍ୟ ମନ ଭିତରେ ଆଗ୍ରହ।
ଓକେ, ବହୁତ ବହୁତ ଧନ୍ୟବାଦ ଗୋଲକ ମହାପାତ୍ର, ବିଜେପି ମୁଖପାତ୍ର। ଏ ଖବର ଶୁଣିବା ପରେ ଶୋକ ପ୍ରକାଶ କରିଛନ୍ତି, ଧୈର୍ଯ୍ୟହରା ହେଉଛନ୍ତି ଯେ କେଉଁଭଳି ଭାବେ ନିଜ ଦଳୀୟ ସାଥୀଙ୍କୁ ହରାଇଛନ୍ତି। କିଛି ଦିନ ତଳେ ସେ ନିଜେ ତାଙ୍କ ସହିତ କଥାବାର୍ତ୍ତା କରିଥିବା ବେଳେ ଦେହ ଖରାପ ଥିଲା, ଏ ନେଇ ସୂଚନା ମଧ୍ୟ ଥିଲା, କିନ୍ତୁ ଦେହ ଏତେ ବି ଖରାପ ଥିଲା ଯେ କେଉଁଭଳି ଭାବେ ଅକାଳରେ ମଦନ ମୋହନ ଦତ୍ତ ଛାଡ଼ିଯିବେ ସେ ବିଶ୍ୱାସ କରିପାରୁନାହାନ୍ତି ବୋଲି ଗୋଲକ ମହାପାତ୍ର ଆମ ସହିତ ଆଲୋଚନା କରୁଥିଲେ। ବସନ୍ତ ପଣ୍ଡା, ବିଜେପି ସାଂସଦ, ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ମଦନ ମୋହନ ଦତ୍ତଙ୍କ ପରଲୋକ ହୋଇଛି, ଯାହା ବର୍ତ୍ତମାନ ସମୟରେ ଖବର ଆସି ପହଞ୍ଚୁଛି ଯେ 61 ବର୍ଷ ବୟସରେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଶ୍ରୀଯୁକ୍ତ ପଣ୍ଡା।
ଏହା ଏକ ଦୁଃଖଦ ଖବର, ମତେ ବହୁତ ମର୍ମାହତ କରିଛି। ମାନ୍ୟବର ବାଲେଶ୍ୱର ବିଧାୟକ ମଦନ ମୋହନ ଦତ୍ତ ବହୁ ଦିନର ବହୁ ପୁରୁଣା କାର୍ଯ୍ୟକର୍ତ୍ତା, ନିଷ୍ଠାବାନ କାର୍ଯ୍ୟକର୍ତ୍ତା, ବନ୍ଧୁ ବତ୍ସଳ ଏକ ଭଲ ମଣିଷ ଥିଲେ, ଲୋକଙ୍କୁ ଭଲ ପାଉଥିଲେ, ଲୋକଙ୍କ ପାଇଁ ଲଢୁଥିଲେ। ତାଙ୍କର ଅକାଳ ବିୟୋଗ କେବଳ ବାଲେଶ୍ୱରବାସୀଙ୍କର ପାଇଁ ନୁହେଁ, ଓଡ଼ିଶାବାସୀଙ୍କର ପାଇଁ, ତତ୍ସଙ୍ଗେ ସଙ୍ଗେ ଭାରତୀୟ ଜନତା ପାର୍ଟି ପାଇଁ ଏକ ଅପୂରଣୀୟ କ୍ଷତି। ପରମପିତା ପରମେଶ୍ୱର ତାଙ୍କର ପରିବାର ବର୍ଗଙ୍କୁ ଶକ୍ତି ସାମର୍ଥ୍ୟ ପ୍ରଦାନ କରନ୍ତୁ। ଇଏ ଅସମୟରେ, ଏ ଦୁଃଖଦ ସମୟରେ ଆପଣଙ୍କର ଧୈର୍ଯ୍ୟ ଧରିକରି ବଞ୍ଚିବାର ଏକ ପାଥେୟ ହଉ, ପରମାତ୍ମାଙ୍କର ଆଶୀର୍ବାଦ ହଉ। ଆଉ ମୁଁ ଭାବୁଛି ତାଙ୍କର ଯୋଉଭଳି ଭାବରେ ଲୋକ ବ୍ୟବହାର ଥିଲା, ଚାଲିଚଳନ ଥିଲା, ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ନିଶ୍ଚିତ ରୂପରେ ଓଡ଼ିଶାର ଏକ ଅପୂରଣୀୟ କ୍ଷତି ଏବଂ ଭାରତୀୟ ଜନତା ପାର୍ଟି ପାଇଁ ପ୍ରତି ନିଶ୍ଚିତ ରୂପରେ ବିରାଟ କ୍ଷତି।
ଶ୍ରୀଯୁକ୍ତ ପଣ୍ଡା, ଦଳୀୟ ସଭାପତି ଥିବାବେଳେ ରାଜ୍ୟ ଶାଖାରେ ଆପଣ ମଧ୍ୟ ତାଙ୍କ ସହିତ ଅନେକ ଥର କଥା ହୋଇଥିବେ, କିନ୍ତୁ ଜାଣିବାକୁ ଚାହୁଁଛୁ ଯେ ଶେଷ ଥର ପାଇଁ ଆପଣ କେବେ ମଦନ ମୋହନ ଦତ୍ତଙ୍କ ସହିତ କଥା ହୋଇଥିଲେ? ସେତେବେଳେ ସେ କିଛି ସୂଚନା ଦେଇଥିଲେ କି ନା ଦେହ ଏମିତି ଖରାପ ଅଛି, ଏଭଳି କିଛି ସୂଚନା ଆପଣଙ୍କୁ ଦେଇଥିଲେ କଥାବାର୍ତ୍ତା ସମୟରେ?
ମୁଁ ତ ଆକ୍ଚୁଆଲି ଲକଡାଉନ ପୂର୍ବରୁ ହିଁ କଥାବାର୍ତ୍ତା ହେଇଥିଲି। ସେତେବେଳେ ତାଙ୍କର ଦେହ ଟିକେ ଅସୁସ୍ଥ ଥିଲା, କିନ୍ତୁ ଭଲ ହେଇଯାଉଛି ବୋଲିକିରି କଥାବାର୍ତ୍ତା ହେଇଥିଲି। ଦେଖିଥିଲି, ଯେବେ ବି ଯୋଉଠି ବି ଦେଖିଲେ ଆମର ଭେଟଘାଟ ହଉଥିଲା। ଆଉ ପ୍ରାୟ ବାଲେଶ୍ୱର ବି ଯେବେ ଯାଇଛି, ତାଙ୍କର ଘରେ ହିଁ ଭୋଜନ କରିଛି, ତାଙ୍କୁ ଭେଟିଛି। ବହୁତ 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 ହି ସୁନ୍ଦର କାର୍ଯ୍ୟକର୍ତ୍ତା ଓରିଏଣ୍ଟେଡ କ୍ୟାରେକ୍ଟର, ଲୋକ oriented character, public oriented character, ଜନତା ପାଇଁ ଗୋଟେ ଡେସିଂ ଲିଡର ଚାଲିଗଲେ।
ଶ୍ରୀଯୁକ୍ତ ପଣ୍ଡା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ରାଜ୍ୟ ସଭାପତି ଥିବା ସମୟରେ ବିଜେପିର ଜଣେ ବରିଷ୍ଠ ନେତା ଆପଣ ମଦନ ମୋହନ ଦତ୍ତଙ୍କ ସହିତ ଅନେକ ଥର ଆପଣଙ୍କର କଥାବାର୍ତ୍ତା ହୋଇଥିବ, ଭେଟଘାଟ ହୋଇଥିବ। କିଛି ସ୍ମୃତି ଯାହା ଆପଣ ଦର୍ଶକଙ୍କ ସହିତ ସେୟାର କରିବେ ଯେ ମଦନ ମୋହନ ଦତ୍ତ କେଉଁଭଳି ମଣିଷ ଥିଲେ, କେଉଁଭଳି ଭାବେ ପାର୍ଟି ପ୍ରତି ତାଙ୍କର ଡେଡିକେସନ ଥିଲା ଏବଂ କେଉଁଭଳି ଭାବେ ସେ ଲୋକଙ୍କୁ ଭଲ ପାଉଥିଲେ?
ଅତି ନିଷ୍ଠାବାନ କାର୍ଯ୍ୟକର୍ତ୍ତା, ଟୋଟାଲି ଲୋକଙ୍କୁ ଭଲ ପାଉଥିଲେ, ବହୁତ ହି ଭଲ ପାଉଥିଲେ, ଲୋକଙ୍କର ପାଇଁ ସବୁ ପ୍ରକାର ଲଢେଇ ଲଢୁଥିଲେ ଏବଂ ନିରନ୍ତର କାର୍ଯ୍ୟ କରି ଚାଲିଥିବା ଗୋଟେ ନେତା। ସେ ମୋର ଜିଲ୍ଲା ସଭାପତି ଥିଲେ, ବାଲେଶ୍ୱର ଜିଲ୍ଲାର ସଭାପତି ଥିଲେ ଏବଂ ସଭାପତିର ଯୋଉ ଗୁରୁ ଦାୟିତ୍ୱ ଅଛି ଜିଲ୍ଲାରେ ଏବଂ ଭାରତୀୟ ଜନତା ପାର୍ଟିର 365 ଦିନିଆ କାର୍ଯ୍ୟକ୍ରମ ଯୋଉ ଅଛି ବର୍ଷକୁ, ସବୁ କାମକୁ ଠିକ ସୁଚାରୁ ରୂପରେ ଆପଣଙ୍କର ଗ୍ରାସରୁଟକୁ ପହଞ୍ଚାଉଥିଲେ, ବୁଲାବୁଲି କରୁଥିଲେ, ଲୋକଙ୍କର ପାଖକୁ ଯାଉଥିଲେ, ଲୋକଙ୍କର ଦୁଃଖ ଦେଖିକରି ସହିପାରୁନଥିଲେ, ତାର ସମାଧାନ ପାଇଁ ଚିନ୍ତା କରୁଥିଲେ ଲୋକଙ୍କର ସମସ୍ୟାର। ବହୁତ ହି ଅମାୟିକ ବ୍ୟକ୍ତିତ୍ୱର ଅଧିକାରୀ।
ଶ୍ରୀଯୁକ୍ତ ପଣ୍ଡା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଆପଣ ରାଜ୍ୟ ସଭାପତି ଥିଲେ, ମଦନ ମୋହନ ଦତ୍ତ ଆପଣ ଯେଭଳି କହୁଥିଲେ ଜିଲ୍ଲା ସଭାପତି ମଧ୍ୟ ଥିଲେ, ଲୋକଙ୍କ ନେତା ଥିଲେ, ଖାସ କରି ଜନତାଙ୍କ ସମସ୍ୟାକୁ ନେଇ ସେ ବାରମ୍ବାର ଦାବି ମଧ୍ୟ ଉଠାଉଥିଲେ ଏବଂ କୁହାଯାଇପାରେ ଏହାର ହିଁ ପ୍ରତିଫଳନ ଯେ ବାଲେଶ୍ୱର ସଦରରେ ଦୁଇ ଦୁଇ ଥର ବିଧାୟକ ଥିବା ଜୀବନ ପ୍ରଦୀପ ଦାସଙ୍କୁ ସେ ପରାସ୍ତ କରି ଗତ ଇଲେକ୍ସନରେ ବିଜେପି ଝଣ୍ଡା ଉଡ଼ାଇଥିଲେ।
ବିଲକୁଲ, ଏଥିରେ ଦ୍ୱିମତ ହେବାର କିଛି ନାହିଁ। ଲୋକଙ୍କର ସାଙ୍ଗରେ ଯିଏ ଯୋଡ଼ିକରି ରହିବ, ଲୋକଙ୍କର ସାଙ୍ଗରେ ନିଷ୍ଠା କର୍ତ୍ତବ୍ୟ ପରାୟଣ ହେଇକରି ଲୋକଙ୍କର ସେବା କରିବ, ତାର ସେବାର ଫଳ ବାସେ ଆଉ ତାର ସୁଫଳ ସେ ପାଇଥିଲେ ନିଗତ ନିର୍ବାଚନରେ।
ଓକେ, ବହୁତ ବହୁତ ଧନ୍ୟବାଦ। ବିଜେପି ସାଂସଦ ବସନ୍ତ ପଣ୍ଡା ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମଦନ ମୋହନ ଦତ୍ତଙ୍କର ବିୟୋଗରେ ଗଭୀର ଶୋକ ପ୍ରକାଶ କରିବା ସହିତ କେବଳ ଦଳ ପାଇଁ ନୁହଁ, ଏହା ରାଜ୍ୟ ତଥା ଦେଶ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି କହିଛନ୍ତି। ତା ସହିତ ମଦନ ମୋହନ ଦତ୍ତ ଜଣେ ଜନତାଙ୍କର ନେତା ଥିଲେ, ଲୋକଙ୍କ ଲଢ଼େଇ ଲଢ଼ୁଥିବା ନେତା ଥିଲେ ବୋଲି ବସନ୍ତ ପଣ୍ଡା, ବିଜେପି ସାଂସଦ, ନିଜର ଶୋକ ବାର୍ତ୍ତାରେ କହିଛନ୍ତି।